ବର୍ତ୍ତମାନ ଗୋଟେ କଥା ମନେ ପଡ଼ିଲା, ସେ ନୀଲକ୍ଷଣୀ ମୋର ଭଉଣୀ ହେବ।
ଏଇଟା ଭଲ। ଏ ଯୋଉ ରାତ୍ରି ଯାକ ଭିତରେ
ହଁ,
ମାମୁଁ ମନ ପାଇଲା ନା?
ଏ କଥାଟା ମୋର ମନ ପାଏ।
ମୋର ପାଇକିରି କେତୁରିଏ ବଳିକି ଗଲା ରେ ମାମୁଁ।
ତୋର ବଳକା ହେଇଗଲା ଗିରିବ।
ହଁ
ଆଉ ଭାଇ ଭଉଣୀ ଯଦି ହେଇକିରି ଇନ୍ଦିଆ କଥା ନ ହବ ବୋଲେ ଆଉ କେମିତି ହବ?
ହଁ, ଆଉ ମୁଁ ତ ଭାବିଥିଲି ଘଇତା ମାଇପ ଆଙ୍କେଲି।
ଚୁପ୍ ଦୂତ
ନାଇଁ, ଏବେ ଯୋଉ ଆଜ୍ଞା ଯୋଉ ପ୍ରକାର ପିଲାକୁ କହୁଥିଲେ ଆଉ ପିଲା ମଧ୍ୟ ଯୋଉ ପ୍ରକାର ଆଜ୍ଞାକୁ କହୁଥିଲା, ମୁଁ ମଧ୍ୟ ଭାବୁଥିଲି ଆଜ୍ଞା ଭାଇ ଭଉଣୀ ଏକା ହେବେ, ନହେଲେ ଇନ୍ଦିଆ ଭାଷା କହି ହବନି ନା।
ହଁ, କହୁଥିଲେ ହେବେ କହିବେ କି
ହଁ କୁହନ୍ତୁ ଆଜ୍ଞା।
ଦୂତ, ସେ କୋ ଲେଖାରେ ଭଉଣୀ ଜାଣିଛୁ ନା?
କୋ ନେଖାରେ
କୋ ଲେଖାରେ ଆଜ୍ଞା? କୋ ଲେଖାରେ
ଏ ରାମକୃଷ୍ଣ ଜଗତ ତାତ ରେ, ରାମକୃଷ୍ଣ ଜଗତ ତାତ, ସେ ହୋଇବେ ମୋହର ଭ୍ରାତ। ରାମକୃଷ୍ଣ ଜଗତ ତାତ, ତାହାଙ୍କର ଭଗ୍ନୀ ତୁ ହୋଇ ରେ, ତାହାଙ୍କର ଭଗ୍ନୀ ତୁ ହୋଇ, ତୋ ମୁଖେ ସୁଭଦ୍ରା ନାହିଁ କି ଲଜ୍ଜା?
ନିଲଜିତ ହଇଲୁ ଭାଇ ମୋ ପାଶରେ
ସରମ ନାହିଁ। ନିଲଜିତ ହଇଲୁ ଭାଇ। ଦରକ୍ଷକ, ସେ କିପରି ଭଉଣୀ ଜାଣିଛୁ ନା?
ଆଜ୍ଞା? ହଁ
ରାମକୃଷ୍ଣ ଜଗତ ତାତ, ସେ ହୋଇଲେ ମୋହର ଭ୍ରାତ।
ହଁ, ହୁଁ
ଆଉ କୃଷ୍ଣଙ୍କର ଭଉଣୀ ସୁଭଦ୍ରା ମୋର ଭଉଣୀ ହେବନି।
ହୁଁ, ହେଲା ଯେ ଆଜ୍ଞା, ଖା ଭୁଞ୍ଜେ ଗିଳେ କେତେ ପ୍ରକାର।
ଏ ଭାଇ ଭଗ୍ନୀ ପିରତି କଲେ ରେ, ଭାଇ ଭଗ୍ନୀ ପିରତି କଲେ
ଭଲ ବୋଲିବେ ଜନ ଶୁଣିଲେ, ଭଲ ବୋଲିବେ।
ଭଲ
ଚୁପ୍।
ଶୁଣିଲେ ଭାଇ ଭଉଣୀ ପିରତି କଲେ।
ଆମର ଭଉଣୀ, ତାକୁ ଆମେ କେମିତି ବୁଝେଇବା?
ହଁ, ବୁଝେଇବା।
ସିଏ ଭଉଣୀ ହେଇକିରି ସିଏ ଭାଇକି ଘଇତା କରିବାକୁ ଚାହିଁଲା, ଏମିତି କଥାଟା ସେ ଯୋଉଟା କହୁଛି
ମାମୁଁ, ମାମୁଁ, ଏଇ ଭାଇ ଭଉଣୀ କେତେ ପ୍ରକାରର ଭାଇ ଭଉଣୀ ଅଛନ୍ତି?
ନାଇଁ ରେ ଭାଇଆ, ହେଲେ ସିଏ ଭଉଣୀ ହେଇକି ସିଏ ଅଣ୍ଡ୍ରା କରିବାକୁ ଚାହିଁଲା, ହେଲେ ତମେ ତାକୁ ଯୋଉ ବୁଝଉଛ, କେମିତି ବୁଝେଇଲେ ସିଏ ଏଇଠୁ ଯିବ?
ହଁ, ଚାହାନ୍ତା କି ବୁଝିବ?
ସେଟା
ଆଉ ତମେ ମାଇପ କଲା ପରିକା ବୁଝଉଛ।
ସେମିତି କହିଲେ ହଉ, ଆଉ ତା ସିଏ କଣ, ଆଉ ତମେ ତ ତାଠୁ ବଳକା କଥା କହୁଛ।
ହଁ, କହିଦଉଛ।
ଆଉ ତମେ ଯେମିତି ତ ମାଡ଼ଳ ଲାଗୁଛ, ମୁଁ ଭାବୁଛି ଆମେ ତ ଭାବୁଛୁ ଅଣ୍ଡ୍ରା ମାଇକିନା କାଁ ହେଇଥିବ ବୋଲିକି।
ଆଉ ମାଢଳ ହଉଛନ୍ତି।
ନାଇଁ ନାଇଁ, ଶୁଣ, ତାକୁ କେମିତି ବୁଝା ହଉଛି ଦେଖ। ଶୁଣ ତୁ ମୋହର ଗିରରେ ଆରେ ସୁଭଦ୍ରା ରେ ସୁଭଦ୍ରା, କହିବାର ହୃଦେ ସ୍ମରରେ। ଜନାର୍ଦ୍ଦନ ମାଷ୍ଟର ଆଖଡ଼ାରେ ରିହର୍ସାଲ ନାହିଁ, ନୀତିଟା ହେତୁ ରଖିତ, ଯାହା ଶିଖିଥିବ ଏଇଠି ଏକା ଶିଖିଥିବ, ସେଇଠି ଏକା କରିବ। କିରେ ସୁଭଦ୍ରା ହି କଣ ବୁଝୁଛୁ? ବୁଝୁନୁ? ସେ ବିଷ୍ଣୁ ତ୍ରୈଲୋକ୍ୟ କାରଣ ରାଧାର ମଣର ମଣ ପାଣ୍ଡବ କୁଳ ଧାରରେ।
ଭଗ୍ନୀ ହୋଇ ସୁଭଦ୍ରା, କିରେ ତୁ ତାଙ୍କ ଭଗ୍ନୀ ହୋଇ ଅନୀତି କରୁ କି ପାଇଁ? ତୁ ତାଙ୍କ ଭଗ୍ନୀ ହୋଇ
ଅନୀତି କହୁ କି ପାଇଁ ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ ହୋଇ, ଅନୀତି କହୁ କି ପାଇଁ ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ
କର।
ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ ତୁ ତାହାଙ୍କ ଭଗ୍ନୀ ହୋଇ,
ଆରେ ତୁ ତାଙ୍କ ଭଗ୍ନୀ ହୋଇ, ଆରେ ତୁ ତାଙ୍କ ଭଗ୍ନୀ ହୋଇ ଅନୀତି କରୁ କି ପାଇଁ?
ତୁ ତାହାଙ୍କ ଭଗ୍ନୀ ହୋଇ, ଅନୀତି କହୁ କି ପାଇଁ।
ଯାଉ ଯାଉ ପଶୁ ନୁହେଁ ପଶୁ ହୋଇ ରେ ଦୂର, ସେ ବିଷ୍ଣୁ ତ୍ରୈଲୋକ୍ୟ କାରଣ ରାଧାର ମନ ମନ ପାଣ୍ଡବ କୁଳ ଧାରରେ।
ଆରକ୍ଷକ, ସେ ନୀଲକ୍ଷଣୀ ମୋର ଭଉଣୀ ହେବ, ଏଣୁକରି ତାକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଆଜ୍ଞା ହଁ, ମୁଁ ବୁଝେଇଦେବି, ଆପଣ ବସନ୍ତୁ ଆଜ୍ଞା।
ହଁ,
ଭାଇଆ ଆଉ ହବନି ରେ। ହଁ ଝିଅ,
କଣ ହେଲା କକା? ବୋଲ।
ତମେ ତାଙ୍କର ଭଉଣୀ, ତାଙ୍କର ହଁ, ତମେ ଭାଇନା,
କାର ଆଙ୍କର ମୁଁ ଭାଇ ନା ତାଙ୍କେ ମୋ ଭଉଣୀ? ହଁ, ମୁଁ ନାହିଁ କହିଲି। ହଁ, ମୋ ଭଉଣୀ, ମୁଁ ତାଙ୍କ ଭାଇ।
ତାଙ୍କେ ଭଉଣୀ, ତମେ ତାଙ୍କ ଭାଇ। ତମେ କଣ ଭଉଣୀ କି ଆଜ୍ଞା? ହଁ, ତମେ ଭାଇ,
କଣ? ମୁଁ ଭାଇ, ସେ ଭଉଣୀ।
ତାଙ୍କେ ମୁଁ ତାଙ୍କ ଭାଇ।
ତମେ ଭଉଣୀ, ସିଏ ତମ ଭାଇନା। ଆଜ୍ଞା ଭାଇନା, ଭାଇନା ହଁ, ଭାଇନା ଅଲଗା, ଭାଇ ଅଲଗା ଯେ।
ଭାଇନା
ହଁ ନା, ଭାଇ ଭାଇ ଅଲଗା, ଭାଇନା ଅଲଗା।
କଣ? ଭାଇ ଅଲଗା, ଭାଇନା ଅଲଗା?
ଭାଇ ପଛରେ ନାଁଟା ଲାଗିଗଲା ଥରେ ବିଚାର। ଭାଇ ନା ନାଇଁ, ସିଏ ତମର ଭାଇଟା ହେବେ ପରା ଗୋ। ଭାଇ ଭଉଣୀ ଭିତରେ ଗୋଟା ଆଲୁ ବୁଲିଆ କଥା ତ ଗୁଳି କରିବ ତ ସିଆଡ଼େ।
କଣ ଏଥର?
ଇଏ ଆଉଥରେ ମୂଳରୁ ଗା ବୋଲି ବୋଇଲା।
ନାଇଁ, ତମେ କଥାରେ କହିଦଉନୁ କଣ ଲେଖାରେ ସେ ଭାଇ କହିଲେ, ଏ ମାମୁର ପୁଅ ଭାଇ କହିଲା ନା ପିଇସିର ପୁଅ ଭାଇ କହିଲା ନା ଦାଦାର ପୁଅ ଭାଇ ନା କକାର ପୁଅ ଭାଇ ନା କାହାର ଭାଇ?
ଏ ମା, ଉଗ୍ରସେନ ନାମରେ ଜଣେ ରାଜା ଥିଲେ,
ଓହୋ, ଥିଲେ ରାଜା ଥିଲେ
ତାଙ୍କର ତିନିଟା ଝିଅ,
ତିନିଟା ଝିଅ।
ଦେବକୀ, ଦୈବକୀ, କୁନ୍ତି।
ଖୁଣ୍ଟି।
ଏ କୁନ୍ତି ନା ବାଉଁଶରେ ବୋ, କୁନ୍ତି। ବଡ଼ ଝିଅ ହେଲେ ଦେବକୀ। ଦେବକୀଙ୍କର ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ହେଲେ। ତମେ ଜନ୍ମ ହେଲ, ତମ ନାମ ସୁଭଦ୍ରା। ମଝିଆ ଭଉଣୀ ହେଲେ ଦୈବକୀ। ଦୈବକୀଙ୍କର ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ।
ସେ ଦିଟା ଅସୁର ହେଲେ ମଧ୍ୟ ଲେଖାରେ ତମର ଭାଇନା। ସାନ ଭଉଣୀ ହେଲେ କୁନ୍ତି। କୁନ୍ତିଙ୍କର ଗର୍ଭରୁ ଆଙ୍କେ ପାଣ୍ଡବମାନେ ଜନ୍ମ ହୋଇଛନ୍ତି।
ଆଗେ ପାଞ୍ଚ
ଲେଖା କଲେ ସିଏ ମାଉସୀର ପୁଅ, ତମେ ବଡ଼ମାର ଝିଅ।
ଝିଅ।
ଏ ସତେ ତ
ଆଉ ସତେ ତ ଜୁଗୁଣା ଝାଡ଼େ ଗୋଜି କଣ ବସେଇଦେବି ଲୋ ଝିଅ।
ଦୂତ ମୁଁ ହିସାବଟା କେବେଠୁ ଗୁଳିଆ ଘାଣ୍ଟିଆ କରିଦେଇଥିଲି, ଭୁଲି ଯାଇଥିଲି।
ହଁ,
ଭୁଲି ଯିବା ପାଇଁ ବାଧ୍ୟ।
3 ବର୍ଷ ହେଲା ବାଟ ପକେଇ ଦେଇଛି ଆଉ
ଏଇ ଲକଡାଉନରୁ ପକେଇରି ବଇଛି।
ଲକଡାଉନ,
ପକେଇରି ବଇଛି, ଆଉ ଫେରୁନି।
ଲକଡାଉନରେ ତାଙ୍କର ଇଚ୍ଛା ଥିଲା ଯେ ଗାଡ଼ି ଯିବା ଆସିବା ନାହିଁ, ପୋଲିସ ମାଡ଼।
ପୋଲିସ ବାଡ଼ିଆ କରି ଡରି ଯାଇଲେନି।
ହଁ
ଦୂତ, ଆମେ ଭାଇ ଭଉଣୀ ଟିକେ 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 ହବୁ।
ନାଇଁ ହଉନ କି
ନାଇଁ, ମୋ ଭାଇ ପାଖକୁ ମୁଁ ଆଇଛି, ହେବି କି ନହେଲେ କିଏ କହିବି?
ଏଇ ଯେତେ ହେଲେ ଭଉଣୀର ଭାଇର ଧବଲ ତରାଡ଼ି ଉପରେ ଆଶା।
ତୁ ଧୀରେ ପରେ।
ଭାଇଆ, ଅର୍ଜୁନ ସୁଭଦ୍ରା ହୋଇଲେ ଏକା।
ଓଳେ ମାମୁଁ, ଦୁଆରିକି ମିଳିଲା କଦଳୀ ଚୋପା।
ନାଇରେ ପୁଅ, ଦୁଆରୀ ଖାଇବ କଦଳୀ, ତୁ ଖାଇବୁ ଚୋପା।
ନାଇଁ ରେ ମାମୁଁ, ମୁଁ ଖାଇବି କଦଳୀ, ଅର୍ଜୁନ ଖାଇବ ଚୋପା।
ତୁ ଖାଇଦେ ଚୋପାଟା।
ଯୋ କଣ ଦି ଚାରି ପଦ ହବ ହେଲେ ହୁଅ।
ହେବି ନା?
ହଁ, ନାଇଁ ନାଇଁ, ମୋର କିଛି ଭଲରେ ଚଳିଲେ ତ ଭଲ, ଖରାପ ହେଲେ ଏକା ଆପତ୍ତି ହେବା କଥା ନା ଆଉ।
ତମର କଣ ଆପତ୍ତି ଅଛି?
ନହେଲେ ତମର ଯଦି କିଏ ଜାଣିବନି, ତମେ ଭଲରେ ଇଏ ହେଇଯିବ, ଭଲ ହୁଅ।
ହଁ
ଯାଉ, ଆମେ ଭାଇ ଭଉଣୀ ଯାହା ହେବା କଥା ହଉ, ତମେ ଯାଉନ ଏଠି ପିଟି ପିଟି କାଇଁ?
ହିଅ।
ନାଇଁ ହେ ହେ